ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ଆଜି ହେଲା ମହାଶିବରାତ୍ରି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ସକାଳୁ ସକାଳୁ କିଏ କ'ଣ କରୁଛନ୍ତି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ new blog.
Good morning the friends. ଦେଖନ୍ତୁ, ଏଇଠି ଜେଜେମା ସକାଳୁ ସକାଳୁ ହିଁ ଆସିକି ଆମ ବାହାର ପଦା ସବୁ ଦାଣ୍ଡ ଫାଣ୍ଡ ଖରକୁଛି। ତାର ନୀତିଦିନର କାମ ଏଇଟା। ସକାଳୁ ଉଠିବ ସେ, ପଦା ଗୋବର ପାଣି ପକେଇକି ପୁରା ଖରକା ଖୁରକି କରିବ। ଆଉ ଆଜି ଶିବରାତ୍ରି। ଆମ ଘର ଆଗ ଯେଉଁ ମନ୍ଦିର, ସେଇଠି ମାଇକ୍ ବାଜୁଛି, ସେଇଠି ପୂଜା କରିବି ଆଜି। ଆଉ ଏମିତି ନିତ୍ୟଦିନ କାମ ମୋ ଜେଜେମାର ଏଗୁଡ଼ା ସବୁ। ବାଡ଼ି ଫାଡ଼ି ସେ ସକାଳୁ ଉଠିବ, ତାର ସବୁ ଖରକା ଖୁରକି କରିବ। ଏଇଠି ସାନମା। ଆଉ ଆଜି ମାଆଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲ ଥାଉ। ଆଉ ଆଜି ମହାଶିବରାତ୍ରି। ଆଉ ଏଇଠି ମୋ ବୋଉ ସକାଳୁ ବି ଘର ପୋଛୁଛି। ଘର ପୋଛା ନିତ୍ୟଦିନର କାମ। ଝିଅ ଆଜି 5:30 ବେଳୁ ଉଠି ପଡ଼ିଲାଣି। ପୁରା ଉଠିକି ପୁରା ଅନେଇବ। ତାର ଆଗରୁ ଟିକେ ଉଠିବ, ସକାଳୁ ଉଠେ, କାନ୍ଦେ, କିନ୍ତୁ ଏବେ ଆଉ ତାର ଏତେ କାନ୍ଦକୁନ୍ଦି ନାହିଁ। ପୁରାପୁରି ସୁନା ପିଲା ହେଇଗଲାଣି ମୋ ଝିଅ। ଆଉ ମୋ ଝିଅ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏମିତି ତାର ଖେଳିବ ଆଉ ଏତେ ମାନେ କନ୍ଦା କୁନ୍ଦି କି ଏତେ ଅଝଟ ନାହିଁ ତାର। ମୁଁ ତାପରେ ଗାଧେଇ ଗୁଧାଇକି ମୁଁ ମନ୍ଦିର ଆସିଛି। ଆମର ଶିବ ମାନେ ଯେଉଁ ଜାଗର ଓଷା ନାହିଁ ମୋ ଶାଶୁଘର, ମୁଁ ଜାଗର ହିଁ କରିନି, କିନ୍ତୁ ଖାଲି ମନ୍ଦିରକୁ ଆସିଛି ଭୋଗ ଲଗାଇବା ପାଇଁ। ଏଇଟା ହେଲା ଆମ ଗାଁ ମନ୍ଦିର। ମନ୍ଦିର ଯେଉଁ ଆଗପଟେ ହେଲା ମନ୍ଦିରଟା ଦେଖନ୍ତୁ, ପଛପଟେ ଠାକୁର ରହୁଛନ୍ତି। ସେଇଠି ପ୍ରଥମେ ଠାକୁର ରହୁଥିଲେ। ଆଉ ଏଇ ମନ୍ଦିରଟା ଏବେ ହେଇଛି, ମନ୍ଦିରକୁ ଯାଇନାହାନ୍ତି ଠାକୁର। ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଠାକୁର ଯିବେ, ସେଇଠି ପ୍ରତିଷ୍ଠା ହେବେ। ଆଉ ଦେଖନ୍ତୁ, ଆମ ମନ୍ଦିର କେମିତି ଲାଗିଲା, ସେଇଟା ବି ମୋତେ ନିହାତି କମେଣ୍ଟ କରିକି ଜଣାଇବେ, କେମିତି କ'ଣ ଲାଗୁଛି ମନ୍ଦିର। ଆଉ ଘର ସାମ୍ନାରେ ହିଁ ଶିବ ମନ୍ଦିର, କେତେ ଶାନ୍ତି ଲାଗେ। ସକାଳୁ ଉଠିବ ଆଗେ ମନ୍ଦିରକୁ ଦେଖିଦେଲେ କେତେ ଶାନ୍ତି ଲାଗେ ଏଠି। ଏଇଟା ଦେଖନ୍ତୁ ମନ୍ଦିରର ସାମ୍ନା ପଟଟା କେମିତି ଲାଗୁଛି ମନ୍ଦିରଟା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ଆମେ ଏଇଠି ମା ଝିଅ ଟିକେ ମସ୍ତି ବନଉଛୁ। ଆଉ ମୋ ଝିଅ ଏଠି କେମିତି ଅନେଇଛି। ତାର ମୋବାଇଲ ଦେଖିନେ ପୋଜ୍ ଦେଇକି ଫଟୋ ଉଠେଇବ, ଆଉ ପୋଜ୍ ଦେଖି ଦେଇକି ଭିଡ଼ିଓ ଫିଡ଼ିଓ କଲେ ସେ ଅନେଇକି ପୁରାପୁରି ପୋଜ୍ ଦେବ। ଭିଡ଼ିଓ ଫିଡ଼ିଓ ସେଇଥିପାଇଁ ବନେଇ ହେଉଛି ତାର। ଆଉ ମୋ ଝିଅ ଯେଉଁଟାକୁ ଦେଖିଥିବ ବି ସେ ଅନେଇଥିବ ପୁରା। ଏବେ ଟିକେ ଟିକେ ଚିହ୍ନୁଛି, ମଣିଷ ଚିହ୍ନୁଛି, ଅନେଇ ପୁରା ଅନେଇକି ପୁରା ଦେଖୁଛି ପୁରା। ଦେଖନ୍ତୁ, ପୁରା ଗେହ୍ଲେଇ ମୋ ଝିଅ ହେଇଗଲାଣି। ଆଉ ପୁରା ଏବେ ମୋତେ ଆଜି ଖାଲି ଅନଉଛି, ଯିଏ କ'ଣ କଲେ ବି। ତାପରେ ଦ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସନ୍ଧ୍ୟାରେ ହିଁ ପୁରୀ ଆଉ ମଟର ତରକାରୀ ବନଉଛି। ଆଜି ଏବେ ବନେଇ ଦେଇକି ମୁଁ ଯିବି ଦୀପ ଜାଳିବା ପାଇଁ ସନ୍ଧ୍ୟାରେ। ମୁଁ ତ ଓଷା କରିନି, ଆମ ଝିଅ ପାଇଁ ହିଁ ମୁଁ ବନଉଛି। ଆଉ ସେ ତାର ରାତି ସାରା, ଦିନ ସାରା ହିଁ ଖାଇନି, ପୁରା ଉପବାସ କରିଛି। ଆଉ ମହାଦୀପ ଉଠି ସାରିଲା ପରେ ହିଁ ସେ ଖାଇବ। ଆଉ ସେ ଏଠି ଚାଟ୍ ବନେଇବି ଆଉ ମଟର ତରକାରୀ, ପୁରୀ ଏମିତି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଦେଖନ୍ତୁ, ଏତିକି ହିଁ ପୁରୀ କଲି। ଆଉ ଆମର ତ ବେଶୀ ଲୋକ ନୁହନ୍ତି, ସେଥିପାଇଁ ମୁଁ ଅଳ୍ପ ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମନ୍ଦିରକୁ ପଳେଇ ଆସିଛି। ମନ୍ଦିରରେ ହିଁ ମୁଁ ଦୀପ ଜାଳି ଦେଇକି ପଳେଇବି। ଝିଅକୁ ବୋଉ ପାଖରେ ଦେଇଦେଇ ଆସିଛି। ଝିଅ କାନ୍ଦୁଥିଲା ବି, ମୁଁ ଖାଲି ଦୀପ ଲଗେଇ ଦେଇକି ପଳେଇବି, ସେ ତାର ରହିବ। ଆଉ ସେ ଏଠି ଦୀପ ଲଗେଇ ଦେଇକି ଆମ ଗାଁ ପାଖରେ ଆଉ ଗୋଟେ ମନ୍ଦିର ଅଛି, ମାନେ ସେଇଠି ଭଲ ମେଳା ହୁଏ, ସେଇଠିକି ହିଁ ଯିବ ସେ। ସେଇଠି ଯାଇକି ରାତି ସାରା ଦୀପ ଜାଳିକି ଆସିବ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆଉ ସେଇଠି ବହୁତ ବଢ଼ିଆ ବି ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଦେଖନ୍ତୁ, ମୁଁ ଏଠି ଦୀପ ଲଗେଇ ଦେଇକି ପଳେଇବି। ଆଉ ହଁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣମାନେ ପାଇପାରିବେ ସନ୍ଧ୍ୟା 7ଟା ବେଳେ। ପ୍ରତ୍ୟେକ ଦିନ ମୋ ଭିଡ଼ିଓ ହିଁ ଦେଖିପାରିବେ ଏବେଠୁ, ମାନେ ଏବେ ମୁଁ କଣ୍ଟିନ୍ୟୁ ଛାଡ଼ିବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ କେମିତି କ'ଣ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ। ଏଠି ଦେଖନ୍ତୁ, ଏଇ କହିଥିଲି ନା ଦିନରେ ଶିବ ମନ୍ଦିରଟା ପଛପଟେ, ମାନେ ଆଗକୁ ଆଉ ଯାଇନାହାନ୍ତି। ଏଠି ଦେଖନ୍ତୁ, ସେ ଦୀପ ଲଗେଇ ଦେଇକି ସେ ଯିବ ସେ ମନ୍ଦିରକୁ। ଏଠି ଦୀପ ଜଳୁଥିବ, ସେ ଯାଇକି ସେଠି ଯାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଘର ସାମ୍ନା ହିଁ ମନ୍ଦିର। ଏଇଠି ଏତେ କିନ୍ତୁ କିଛି ହେଇନି, ସଜାସଜି ହେଇନି। ଘର ମନ୍ଦିର ତ ପ୍ରତିଷ୍ଠା ହେଇନି, ସେଥିପାଇଁ କିଛି ସଜାସଜି ହେଇନି। ଆଉ ଆମ ଗାଁ ପାଖରେ ହିଁ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ବଡ଼ ମନ୍ଦିରଟେ। ଆଉ ସେଇଠିକି ହିଁ ଆମ ଝିଅ ହେରିକା ଯାଇଥିଲେ। ଏଇଠି ମନ୍ଦିରରେ ହିଁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ଲୋକ। ଏମିତି ମନ୍ଦିରରେ ହିଁ ପୂଜାପୂଜି ହେଇଛି। ଟୋଟାଲ ମନ୍ଦିରଟା ହିଁ ମୁଁ ଦେଖେଇଛି।
ଆମର ଏମିତିଆ ବ୍ଲଗ୍ ସୁଟ୍ କଲେ ଯେ ହେଇଗଲା। ସେତିକି ସେତିକି ବ୍ଲଗ୍ ଥାଉ ଆମର। ଖାଲି ନାଚ ମାରୁଛି। ଖାଲି ସେଇପଟେ ବୁଲି ପଳେଇବା। ଭଲ ବ୍ଲଗ୍ ସୁଟ୍ ଅଛି ଆମର।
ଭଗବାନଙ୍କ ଉଦ୍ଦେଶ୍ୟରେ, ଦେବେନ୍ଦ୍ର ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବେ ସମସ୍ତଙ୍କୁ ଅନୁରୋଧ କରିବି। ମା ମାନେ ଟିକେ ଜୋରଦାର କରତାଳି ଟିକେ ଦିଅନ୍ତୁ।
ସୁନ୍ଦର ବ୍ଲଗ୍ ଯେ ଆମର। କହିବ ଟିକେ, କାହାକୁ ହାଇ କହିବ। ସେତିକି ବ୍ଲଗ୍। ସାମ୍ନାଟା ଭଲ ହଉଛି। ଖାଇବା ଆଣ୍ଟି ଆମକୁ ଦେଖିନି। ଏପଟେ ଏତେ ଲୋକ ଅଛନ୍ତି, ଆମେ ଏପଟେ ସୁଟିଂ କରିବା। ଏଇପଟେ ଚାଲ। ଥାଉ ଥାଉ, ଆମେ ଏକାଥରେ ପଳେଇବା। ଚାଲ ଆମ ପାଖକୁ। ଆଜି ହେଇଗଲା ଜାଗର ବ୍ଲଗ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଏ ମନ୍ଦିରରେ। ଏଇ ମନ୍ଦିରଟା ମାନେ ଏଠି ମେଲୋଡ଼ି ଫେଲୋଡ଼ି ହୁଏ। କେତେ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ଦେଖା ବି ହେଉଛି। କେତେ ଲୋକ ଏଠି। ଆଉ ଏମିତି ମନ୍ଦିର ହିଁ ହେଇଛି। କେମିତି ଲାଗୁଛି ଏ ମନ୍ଦିର, ମୋତେ କମେଣ୍ଟ କରିକି କହିବେ।
ବ୍ଲଗ କମ୍ପ୍ଲିଟ୍।
ଆଉ
ସ୍ଲୋ ମୋସନ କରିଦେବା ନହେଲେ।
ଦ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହିଁ ଆମ ଝିଅ ହେରିକା ଦୀପ ଜାଳୁଛନ୍ତି। ଏଠି ଏମିତି ଏଇ ଆମ ହିରୋଇନ୍ ଏଇଠି ବସିଛନ୍ତି, ଏଇଠି ଦୀପ ଜାଳୁଛନ୍ତି। ତା ସାଙ୍ଗ ଝିଅମାନେ ଯାଇଛନ୍ତି, ସମସ୍ତେ ମିଶିକି ଏଠି ଦୀପ ଜାଳୁଛନ୍ତି। ଆଉ ମୋ ଇନଷ୍ଟାଗ୍ରାମ ID ହେଲା ଆରାଧ୍ୟା ନାୟକ 25। ମୋତେ ଫଲୋ ବି କରିପାରିବେ ଇନଷ୍ଟାଗ୍ରାମ ଆଇଡ଼ିରେ। ଲାଷ୍ଟକୁ କିଛି ଫଟୋ, କେତେ ପୋଜ୍ ଦେଇକି ଫଟୋ ଉଠେଇଛନ୍ତି।